ଶୁଣ ସୁଜ୍ଞାନର ରାବଣର ପୁର ମଧେ ପଶି ହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି ସର୍ବେ ହୋଇ ଅଚେତନ ଯେ ନାରୀ କେଳଉ ରାଜା। 16 ବୟସ ହୋଇଛି ସଜା ଯେ ନାରୀ କେଳଉ ରାଜା। ଅଳଙ୍କାର ହୋଇଛନ୍ତି ସଜା ଯେ ନାରୀ କେଳଉ ରାଜା। ପଦ୍ମିନୀ ହସ୍ତିନୀ ସଖିଣୀ ଚିତ୍ରିଣୀ ଚାରି ଜାତି ନାରୀ ପୂର୍ଣ୍ଣ। ଯୌବନ ସ୍ଫୀତା ମଦନ ଗର୍ବିତା ନିବିଡ଼ ନାନୀ ଘନ ଯେ ସେ ରମଣୀ ମଣି ଯେହ୍ନେ ଅପସରା ଶ୍ରେଣୀ ଯେ ସେ ରମଣୀ ମଣି। କୁଚ ଦିଶେ ପଦ୍ମ ଚକି ଠାଣି ଯେ ସେ ରମଣୀ ମଣି। ପବନି ଚିତରେ କରଇ ବିଚାର ରାବଣ କି ଭାଗ୍ୟମନ୍ତ। ଦବ ବଲ ମଥେ ଏକ ଭୂଷା ପରି ସୁରତ ହୋଇଛି ମତ ଯେ ଏତେ ସମ୍ପଦ ପୁଣ ନିଜ ଗାଇଲା ତ ରାବଣ ଯେ ଏତେ ସର୍ବ ବୁଡ଼ାଇଲୁ ଅକାରଣ ଯେ ଏତେ ସମ୍ପଦ ପୁଣ। ନା, ହେ ମୋ ମାତା ଜନକୀ ନୁହନ୍ତି। ତେବେ ମୁଁ ଚାହେଁ ମାତାଙ୍କୁ କରିବି ସ୍ମରଣ। ହଁ, ମାତାଙ୍କୁ କରିବି ସ୍ମରଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ବାପା ରାବଣ, ଆରେ ଉଠ। ତୋ ଲଙ୍କାପୁରକୁ ଗୋଟିଏ ମର୍କଟ କରିଛି ପ୍ରବେଶ। ତୁ ତାକୁ ବିନାଶ କରେ, ନଚେତ ତୋ ଲଙ୍କାପୁରକୁ ଜାଳି ପୋଡ଼ି ପାଉଁଶ କରିଦବ। ହଁ, ସେ ଜାଳି ପୋଡ଼ି ପାଉଁଶ କରିଦବ। ମୁଁ ଏବେ ଆସୁଛି ବାପା ରାବଣ।
ସ୍ୱପ୍ନରେ ମତେ ଲଙ୍କା ଦେବୀ କହିଗଲେ ମୁଁ ଲଙ୍କାପୁରରେ ଏକ ମର୍କଟ ଭ୍ରମଣ କରୁଛି। ତେବେ ଯାଏ ମୁହିଁ ଅଶୋକ ବିପିନେ।